ହଁ, ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଯେତେ ବି ମିଡ଼ିଆ ପର୍ସନ ଅଛନ୍ତି, ସେମାନେ ଆସିକି ଇଏ କରିଛନ୍ତି। ମୋର ଖେଳ ବେଳେ ବି ବହୁତ ହେଲ୍ପ କରିଛନ୍ତି ସେମାନେ, ମାନେ ଆସିକି ଏନକରେଜ କରିଛନ୍ତି। ତ ମୋର ଏଇ ଓଏଏସ୍ ମୁଁ ପାଇକି ବହୁତ ଖୁସି ଅନୁଭବ କରୁଛି। ମୁଁ ଏଇ ଯୋଉ ଓଏଏସ୍ ହେଇଛି, ବହୁତ ହି ଡିଫିକଲ୍ଟ, ଟଫ୍ ଥାଏ ଏକ୍ଜାମ, କିନ୍ତୁ ବଟ୍ ଟଫ୍ ତ ସବୁ ହିଁ ଥାଏ ଲାଇଫରେ, ବାକି ତାକୁ ଆପ୍ରୋଚ୍ କେମିତି ଥାଏ ସେଇଟା ନିଜ ଉପରେ ଡିପେଣ୍ଡ କରେ। ମୋର ଏଇ 2018 ଯୋଉ ରେଜଲ୍ଟଟା ବାହାରିଛି, ମୋର ରାଙ୍କ 204 ରହିଛି। ଟୋଟାଲ 218 ପୋଷ୍ଟ ଥିଲା, ମୁଁ 204 ରାଙ୍କ ରହିଛି। ହଁ, ମୁଁ ଏଥିରେ ମୋ ସେଲ୍ଫ ଷ୍ଟଡି କରିଛି, ମୁଁ କିଛି କୋଚିଂ ନେଇନି ଏଥିପାଇଁ। ହଁ, ଭାଇଭାସ୍ ଯେତେବେଳେ ମୋର ଆସିଗଲା, ମୋର ଯେତେବେଳେ ମେନ୍ସ କ୍ଲିୟର ହେଇଥିଲା, ଭାଇଭାସ୍ ପାଇଁ ମୁଁ ଭୁବନେଶ୍ୱର ଯାଇଥିଲି ମକ୍ ଇଣ୍ଟରଭ୍ୟୁ ଟେଷ୍ଟ ପାଇଁ। ବାକି ସେମିତି କିଛି ପାଠ ପାଇଁ ମୁଁ ନେଇନଥିଲି, ମୁଁ ନିଜେ ସେଲ୍ଫ ଷ୍ଟଡି ହିଁ କରିଥିଲି। ବାକି କେମିତି କରିଥିଲି ମାନେ ସେମିତି ଦିନ ମାନେ ସକାଳୁ ବସୁଥିଲି, ପୁରା ମୋର ଟାଇମ୍ ଟେବୁଲ ମେଣ୍ଟେନ୍ କରିଥିଲି। ଆଉ ନାଇଁ, ଏଇଟା ସେମିତି କିଛି ନଥାଏ କି କୋଚିଂ is everything, ସେମିତି କିଛି ନଥାଏ। ତମେ ନିଜ ଉପରେ ସେଟା କେମିତି ତମେ ନଉଛ। ତମେ ସେଲ୍ଫ ଷ୍ଟଡିରେ ବି ଲୋକ, OAS is Nothing, IAS ଯଦି ଦେଖିବାକୁ ଗଲେ ଆଇଏଏସ୍ ବି ଲୋକ ପାଉଛନ୍ତି ୱିଦାଉଟ୍ କୋଚିଂରେ। ତ କୋଚିଂ ସବୁ କିଛି ନାହିଁ, ନିଜେ ପାଠ ପଢିଲେ ହବ। ତମେ ନିଜେ ଟାଇମ କାଢିକି କେମିତି ପଢୁଛ, କେମିତି ତମେ ତାର ସୋର୍ସେସ୍, ତାର ମେଟେରିଆଲ୍ସ କେମିତି ତମେ ପଢୁଛ, ସେ ତା ଉପରେ ଡିପେଣ୍ଡ। ହଁ, କ୍ରୀଡ଼ା ଆକ୍ଚୁଆଲି ମୋର ଯୋଉ କ୍ରିକେଟ ଲାଇଫଟା ବହୁତ ଭାଇଟାଲ ରୋଲ ପ୍ଲେ କରିଛି ମୋର ଏଇ ଇଏ ପାଇଁକା, କାହିଁକିନା ସେଇଠି ମୋର ପର୍ସନାଲିଟି ଡେଭଲପମେଣ୍ଟ ହେଇଯାଇଛି। ଆଉ ବାକି ବାଲାନ୍ସ କେମିତି କରିବି ଦେଖିବା। ଏବେ ତ ମୁଁ ବାଲାନ୍ସ, ମୁଁ ପଢିବାକୁ, ମୁଁ ଓଏଏସ୍ ହେବାକୁ ଚାହିଁଥିଲି, ହେଇଗଲି। ମୁଁ କ୍ରିକେଟର ହେବାକୁ ଚାହିଁଥିଲି, ହେଇଗଲି। ଏବେ ତାକୁ ବାଲାନ୍ସ କେମିତି କରିବି ସେଟା ଲେଟ୍ ସି କଣ ହଉଛି।